ଦେବାଦିଦେବ ମହାଦେବ ଓ ମା ପାର୍ବତୀଙ୍କ ଦିବ୍ୟ ବିବାହର ସ୍ମୃତି ଶୀତଳ ଷଷ୍ଠୀ। ପୌରାଣିକ କଥା, ଲୋକବିଶ୍ୱାସ ଓ ଭକ୍ତିର ଅନନ୍ୟ ସମନ୍ୱୟ ଏହି ପର୍ବ ସମ୍ବଲପୁର ସମେତ ସାରା ପଶ୍ଚିମ ଓଡ଼ିଶାରେ ଧୁମଧାମରେ ପାଳନ ହୁଏ। ଉତ୍ସବ କେବଳ ଧାର୍ମିକ ନୁହେଁ, ସାମାଜିକ ଏକତା ଓ ସାଂସ୍କୃତିକ ଗୌରବର ବାର୍ତ୍ତା ଦିଏ ଶୀତଳ ଷଷ୍ଠୀ। ଗ୍ରୀଷ୍ମର ପ୍ରଚଣ୍ଡ ତାତି ଭିତରେ ପ୍ରକୃତି ଯେତେବେଳେ ଶୀତଳ ଆଡ଼କୁ ଅପେକ୍ଷା କରିଥାଏ, ସେତେବେଳେ ଆସେ ଶୀତଳ ଷଷ୍ଠୀ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳନ ହେଉଥିବା ଏହି ପର୍ବ ଓଡ଼ିଶାର ସବୁଠାରୁ ନିଆରା ଧାର୍ମିକ ଉତ୍ସବ ମଧ୍ୟରୁ ଅନ୍ୟତମ। ଏହା କେବଳ ଗୋଟିଏ ପୂଜା ନୁହେଁ, ବରଂ ଦେବାଦିଦେବ ମହାଦେବ ଓ ମା ପାର୍ବତୀଙ୍କ ବିବାହର ସ୍ମୃତି। ହଜାର ହଜାର ଭକ୍ତ ଏହି ଦିବ୍ୟ ବିବାହର ସାକ୍ଷୀ ହେବା ପାଇଁ ରାସ୍ତାକୁ ଓହ୍ଲାଇ ଆସନ୍ତି। ପୌରାଣିକ କଥା ଅନୁଯାୟୀ, ପୂର୍ବଜନ୍ମରେ ସତୀ ପିତା ଦକ୍ଷଙ୍କ ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେବା ପରେ ହିମାଳୟ ରାଜାଙ୍କ ଘରେ ପାର୍ବତୀ ରୂପେ ଜନ୍ମ ନେଇଥିଲେ। ଛୋଟବେଳୁ ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ସେ କଠୋର ତପସ୍ୟା କରିଥିଲେ। ପାର୍ବତୀଙ୍କ ଭକ୍ତି ଓ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ବିବାହ ପାଇଁ ସମ୍ମତି ଦେଇଥିଲେ। ଏହି ଦିବ୍ୟ ବିବାହକୁ ଶୀତଳ ଷଷ୍ଠୀ ଭାବରେ ପାଳନ କରାଯାଏ। ଶାସ୍ତ୍ରରେ ବର୍ଣ୍ଣନା ରହିଛି, ଶିବଙ୍କ ବରଯାତ୍ରୀ ଥିଲେ ଭୂତ, ପ୍ରେତ, ଗଣ, ଯୋଗୀ ଓ ଦେବଦେବୀ। ସାପ ଥିଲା ଅଳଙ୍କାର, ବାଘ ଛାଲ ଥିଲା ପୋଷାକ। ଏଭଳି ଅଦ୍ଭୁତ ବରକୁ ଦେଖି ପାର୍ବତୀଙ୍କ ମା ମେନକା ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଭଗବାନ ବିଷ୍ଣୁ ଓ ଅନ୍ୟ ଦେବତାଙ୍କ ଅନୁରୋଧରେ ମହାଦେବ ଦିବ୍ୟ ସୁନ୍ଦର ରୂପ ଧାରଣ କରିଥିଲେ। ତାପରେ ସମ୍ପନ୍ନ ହୋଇଥିଲା ଶିବ ପାର୍ବତୀଙ୍କ ମହାବିବାହ। ଓଡ଼ିଶାରେ ଏହି ପୌରାଣିକ କାହାଣୀକୁ ଜୀବନ୍ତ ରୂପ ଦିଆଯାଇଛି। ବିବାହ ପୂର୍ବରୁ ମଣ୍ଡପ ସଜାଯାଏ। ଜଣେ ଭକ୍ତ ପରିବାର କନ୍ୟା ପକ୍ଷ ଓ ଅନ୍ୟ ଏକ ପରିବାର ବରପକ୍ଷର ଭୂମିକା ନିଭାନ୍ତି। ହଳଦୀ, ନିର୍ବନ୍ଧ, ବରଯାତ୍ରୀ, କନ୍ୟାଦାନ, ହୋମ ଓ ସପ୍ତପଦୀ ଭଳି ସମସ୍ତ ବୈଦିକ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୁଏ। ଦେବଦେବୀଙ୍କ ବିବାହ ହୋଇଥିଲେ ମଧ୍ୟ ସମଗ୍ର ଆୟୋଜନ ଏକ ସାଧାରଣ ଓଡ଼ିଆ ବିବାହ ପରି ଲାଗେ। ବିଶେଷ କରି ସମ୍ବଲପୁରର ଶୀତଳଷଷ୍ଠୀ ସାରା ଦେଶରେ ପ୍ରସିଦ୍ଧ। ସହରର ଗଳିକନ୍ଦିରୁ ଆରମ୍ଭ କରି ପ୍ରମୁଖ ରାସ୍ତା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ବରଯାତ୍ରାରେ ଢୋଲ, ନିଶାନ, ଘଣ୍ଟ, ମୋହୁରିର ତାଳରେ ଦୁଲୁକି ଉଠେ ସମଗ୍ର ସହର। ବିଭିନ୍ନ ଦେବଦେବୀଙ୍କ ଝାଙ୍କି, ଲୋକନୃତ୍ୟ, ସାଂସ୍କୃତିକ ପ୍ରଦର୍ଶନ ଓ ଆଲୋକସଜ୍ଜା ଉତ୍ସବକୁ ଆହୁରି ଭବ୍ୟ କରିଥାଏ। ଲୋକବିଶ୍ୱାସ ଅନୁସାରେ ଶିବ ପାର୍ବତୀଙ୍କ ବିବାହ ପରେ ପ୍ରକୃତିରେ ଶାନ୍ତି ଓ ଶୀତଳତା ଆସିଥାଏ। ସେଥିପାଇଁ ଏହାକୁ ଶୀତଳ ଷଷ୍ଠୀ ବୋଲି କୁହାଯାଏ। କୃଷକମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ପର୍ବ ପରେ ବର୍ଷା ଋତୁର ଆଗମନ ହୁଏ ଏବଂ ଚାଷ କାମ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୁଏ। ଏହି ପର୍ବ କେବଳ ଧାର୍ମିକ ଆସ୍ଥାର ପ୍ରତୀକ ନୁହେଁ, ଏହା ସାମାଜିକ ସହଯୋଗ ଓ ସାଂସ୍କୃତିକ ଏକତାର ମଧ୍ୟ ଅନନ୍ୟ ଉଦାହରଣ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଉତ୍ସବରେ ସାମିଲ ହୋଇଥାନ୍ତି। ସେଥିପାଇଁ ଶୀତଳ ଷଷ୍ଠୀ କେବଳ ଏକ ପର୍ବ ନୁହେଁ, ଓଡ଼ିଶାର ପରମ୍ପରା, ଭକ୍ତି ଓ ସଂସ୍କୃତିର ଜୀବନ୍ତ ପରିଚୟ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।